ଆଜିକାଲି ସମାଜରେ ସରକାରଙ୍କ ପକ୍ଷରୁ ବାଲ୍ୟ ବିବାହ ପ୍ରଥାକୁ ରୋକିବା ଓ ଉଚ୍ଚ ଶିକ୍ଷାର ଉନ୍ନତି ସକାଶେ ଅନେକ ପଦକ୍ଷେପ ଗ୍ରହଣ କରୁଥିବା ସତ୍ତ୍ୱେ ବି ଅଧିକାଂଶ ଗ୍ରାମାଞ୍ଚଳରେ ଏଥିପ୍ରତି ଅବହେଳିତ ହୋଇ ବେଆଇନ ଭାବେ ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେଉଛନ୍ତି। ଏଥିପାଇଁ ବାଉରୀ ଖଦାଳ ସମାଜର ମୋହରି ତାଲୁକା ବୈଠକର କିଛି ବରିଷ୍ଠ ବ୍ୟକ୍ତି ମାଳତୀ ପାଟପୁର ଗ୍ରାମରେ ବାଲ୍ୟ ବିବାହ ଉପରେ କଟକଣା ଓ ଯୁବପିଢ଼ିଙ୍କ ବିକାଶ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେବା ସହ ଏହାକୁ ଗ୍ରାମବାସୀ ଦୃଷ୍ଟିପାତ କରିବାକୁ ନିବେଦନ କରିଥିଲେ।
ସାର୍ କହିଲେ, ଏଜେଣ୍ଡା ରଖିଛୁ ଯେ ସଭାପତି ଗୋଟେ ଆମର ଚାଲିଗଲେ ନେକ୍ସଟ ସଭାପତି କେମିତି କରାଯିବ ନା କଣ? ମୁଁ ମତ ଦଉଛି, ଆପଣ ଏଇଟାକୁ କେତେ ଜଣ ଆକ୍ସେପ୍ଟ କରିବ କି ନ କରିବ, କରିବା ପୂର୍ବରୁ ଆମେ ଗୋଟେ ତାର କାର୍ଯ୍ୟକ୍ରମ କରିବା ଦରକାର। ସେ କାର୍ଯ୍ୟକ୍ରମଟା ହେଉଛି କ'ଣ? ପ୍ରତ୍ୟେକ ମଣ୍ଡଳର ସଭାପତି ପ୍ରତ୍ୟେକ ଗାଁକୁ ନୋଟିଫିକେସନ କରୁ।
ଏଥିରେ ସୁଧୀର ଦାସ, ସନ୍ଦେଶ ଦାସ, ଚିନ୍ତାମଣି ଦାସ, ସୁଦର୍ଶନ ଦାସ ପ୍ରମୁଖ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ।